ଦିନିକିଆରେ ନମ୍ବର ୱାନ୍ ସ୍ପଟକୁ ଫେରିଲେ କିଙ୍ଗ କୋହଲି। 37 ବର୍ଷ ବିରାଟ କୋହଲି 2021 ଜୁଲାଇ ପରେ ପ୍ରଥମ ଥର ପାଇଁ ବ୍ୟାଟିଂ ରାଙ୍କିଙ୍ଗ୍ର ଶୀର୍ଷରେ ପହଞ୍ଚିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ର ପ୍ରଥମ ମ୍ୟାଚ୍ରେ ଆକର୍ଷଣୀୟ 93 ରନ୍ ବଳରେ ଶୀର୍ଷ ସ୍ଥାନକୁ ଫେରିଛନ୍ତି ବିରାଟ କୋହଲି। କୋହଲି ବର୍ତ୍ତମାନ ଜବରଦସ୍ତ ଫର୍ମରେ ଅଛନ୍ତି। ଦିନିକିଆର ଶେଷ ପାଞ୍ଚଟି ଇନିଂସରେ ସେ 74, 135, 102, 65 ଓ 93 ରନ୍ କରିଛନ୍ତି। କୋହଲି ପ୍ରଥମ ଥର 2013 ଅକ୍ଟୋବରରେ ଶୀର୍ଷ ରାଙ୍କିଙ୍ଗ ହାସଲ କରିଥିଲେ। ଏବେ 11ତମ ଥର ଲାଗି ଦିନିକିଆରେ ନମ୍ବର ୱାନ୍ ରାଙ୍କିଙ୍ଗ ହାସଲ କରିଛନ୍ତି। ଦିନିକିଆରେ ଆଜି ପର୍ଯ୍ୟନ୍ତ ସେ ମୋଟ 825 ଦିନ ନମ୍ବର ୱାନ୍ ସ୍ଥାନରେ ରହିଛନ୍ତି। ଭାରତୀୟ ଖେଳାଳିଙ୍କ ମଧ୍ୟରେ କୋହଲି ସବୁଠାରୁ ଅଧିକ ସମୟ ଧରି ନମ୍ବର ୱାନ୍ ସ୍ଥାନରେ ରହିଛନ୍ତି। ତେବେ ବିଶ୍ୱରେ ସର୍ବାଧିକ ସମୟ ନମ୍ବର ୱାନ୍ ରହିବାରେ କୋହଲିଙ୍କର ସ୍ଥାନ ଟପ୍ 10ରେ ରହିଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ଲାଇନ୍ରେ ଯୋଡ଼ି ହେଉଛନ୍ତି ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। କୋହଲି ନମ୍ବର ୱାନ୍, ଦିନିକିଆରେ ନମ୍ବର ୱାନ୍ ସ୍ପଟକୁ ଫେରିଛନ୍ତି କିଙ୍ଗ କୋହଲି। ୟା ଉପରେ ଆପଣଙ୍କର ମତାମତ କ'ଣ ରହିବ ସାର୍?
ଦେଖନ୍ତୁ, ବିରାଟ କୋହଲିଙ୍କ ପାଇଁ କୌଣସି ମତାମତର ଆବଶ୍ୟକତା ନଥାଏ। ସିଏ ହେଉଛନ୍ତି ଲେଜେଣ୍ଡ ଏବଂ modern day legend, modern master କୁହାଯାଏ, ଚେସ୍ ମାଷ୍ଟର କୁହାଯାଏ। ଯେମିତି ବ୍ୟାଟିଂ କରିଥିଲେ ପୂର୍ବ ମ୍ୟାଚରେ ଏବଂ ଏବେ ସେ ବର୍ତ୍ତମାନ 785 ରାଙ୍କିଙ୍ଗ ପଏଣ୍ଟ ସହିତ ପ୍ରଥମ ପୋଜିସନରେ ଅଛନ୍ତି। ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଭିତରେ ଗୋଟିଏ ହେଲ୍ଦି କମ୍ପିଟିସନ ଦେଖିବାକୁ ମିଳୁଛି। 3 ନମ୍ବରରେ ରୋହିତ ଶର୍ମା ଅଛନ୍ତି ଏବଂ ଆଜି ଏଇ ମ୍ୟାଚ୍ ଖେଳୁଥିବା, ଆଜି ଯୋଉ ଦ୍ୱିତୀୟ ଏକଦିବସୀୟ ମ୍ୟାଚ୍ ଖେଳାଯାଉଛି ରାଜକୋଟରେ, ସେ ମ୍ୟାଚ୍ ଖେଳୁଥିବା ଚାରି ଜଣ ଖେଳାଳି ଏଇ ପାଞ୍ଚ ଜଣିଆ ଲିଷ୍ଟରେ ଅଛନ୍ତି। ଡାରେଲ ମିଚେଲ ନ୍ୟୁଜିଲାଣ୍ଡ ତରଫରୁ ସିଏ ବି ଅଛନ୍ତି, ଶୁଭମନ ଗିଲ୍ ବି 5 ନମ୍ବର ସ୍ଥାନରେ ଅଛନ୍ତି। କିନ୍ତୁ ବିରାଟ କୋହଲି ଲିଡ୍ କରିବା ଏଭଳିଆ ଗୋଟେ ପ୍ୟାକ୍କୁ ଏତେ ବର୍ଷ ପରେ, ଅନ୍ୟ କୌଣସି ଫର୍ମାଟରେ ଇଣ୍ଟରନ୍ୟାସନାଲ କ୍ରିକେଟ ଖେଳୁନାହାନ୍ତି, କେବଳ ଏକ ଦିବସୀୟ ଫର୍ମାଟରେ ଇଣ୍ଟରନ୍ୟାସନାଲ କ୍ରିକେଟ ଖେଳୁଛନ୍ତି ଏବଂ ଏତେ ଅଭିଜ୍ଞତା ସହିତ ଏବଂ ଏତେ ବର୍ଷ ପରେ ବି ସେଇ କନସିଷ୍ଟେନ୍ସି ସେ ରଖିଛନ୍ତି। ଏବଂ ପୂର୍ବ ରନଚେଜରେ ଆମେ ଦେଖିଥିଲେ କେମିତି ବ୍ୟାଟିଂ କରିଛନ୍ତି। ଏବେ ତ ବିରାଟ କୋହଲିଙ୍କ ବ୍ୟାଟିଂ କରିବାକୁ ଆସିବା ବାକି ଅଛି। ଆଜି ମଧ୍ୟ ଗୋଟେ ଛୁଟି ଦିନ ଏବଂ ସେଲିବ୍ରେସନ ଦିନ, ଏତେ ସଂଖ୍ୟକ ଦର୍ଶକ ଆସୁଛନ୍ତି, ସମସ୍ତେ ଚାହୁଁଛନ୍ତି ବିରାଟ କୋହଲି ଭଲ ଖେଳନ୍ତୁ ଏବଂ ସେଇ ଜିନିଷ ଏବେ ଭାରତୀୟ କ୍ରିକେଟ ସହିତ ହେଉଛି। 2027 ODI ବିଶ୍ୱକପକୁ ଆଖି ଆଗରେ ରଖିକି ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଉପରେ ସମସ୍ତଙ୍କ ନଜର ଅଛି। ତେଣୁ ODI batting ରାଙ୍କିଙ୍ଗରେ ବିରାଟ କୋହଲି ନମ୍ବର 1, T20I batting ରାଙ୍କିଙ୍ଗରେ ଅଭିଷେକ ଶର୍ମା ନମ୍ବର 1, ସେପଟେ ନମ୍ବର 3ରେ ରୋହିତ ଶର୍ମା ODI batting ରାଙ୍କିଙ୍ଗରେ, ସେପଟେ T20I batting ରାଙ୍କିଙ୍ଗରେ ତିଲକ ବର୍ମା। ଭାରତୀୟ କ୍ରିକେଟ ପାଇଁ ଗୋଟେ ବହୁତ ଭଲ ଜିନିଷ କି ଇଣ୍ଡିଆନ ବ୍ୟାଟର୍ସ ମାନେ ସବୁବେଳେ ଆଗରୁ ବି ଡମିନେଟ୍ କରିକି ଥାନ୍ତି ଏବଂ ଦେଖନ୍ତୁ, ଦୁଇ ଦୁଇଟି ଲିଷ୍ଟରେ ତିନି ଜଣ ବ୍ୟାଟ୍ସମ୍ୟାନ ODI team batting ରାଙ୍କିଙ୍ଗରେ top 5ରେ ରହିବା ଗୋଟେ ବହୁତ ବଡ ପଜିଟିଭ ସଂକେତ ଭାରତୀୟ କ୍ରିକେଟ ପାଇଁ ଆସନ୍ତା 2027 ବିଶ୍ୱକପକୁ ଆଖି ଆଗରେ ରଖିକି।
ବିଲକୁଲ ସାର୍, 2027 ବିଶ୍ୱକପ୍କୁ ଆଖି ଆଗରେ ରଖି ଇଏ ଗୋଟେ ପଜିଟିଭ ସାଇନ୍ ବୋଲି ଆମେ କହିପାରିବା ଏବଂ ପ୍ରତ୍ୟେକ କ୍ରିକେଟ ପ୍ରେମୀ ବା ଯେଉଁମାନେ କୋହଲିଙ୍କୁ ଭଲ ପାଆନ୍ତି ତାଙ୍କ ପାଇଁ ମଧ୍ୟ ଖୁସି ଖବର। ଧନ୍ୟବାଦ ସାର୍, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।